ପୁଟିନଙ୍କୁ ମାରିବାକୁ ୟୁକ୍ରେନ୍ କରିଥିଲା ପ୍ଲାନ। ପୁଟିନଙ୍କ ହେଲିକପ୍ଟରକୁ କରିଥାନ୍ତା ଡ୍ରୋନ୍ ଆକ୍ରମଣ। 46ରୁ ଅଧିକ ଡ୍ରୋନ୍ ଖସାଇଲା ଋଷ ସେନା। ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଉପରେ ଆକ୍ରମଣ କରିବାକୁ ପ୍ଲାନ୍ କରିଥିଲା ୟୁକ୍ରେନ୍। ଏପରି ଏକ ବିସ୍ଫୋରକ ବୟାନ ଦେଇଛନ୍ତି ସାମରିକ ଅଧିକାରୀ ୟୁରି ଡାସ୍କ୍ରିନ୍। ଡ୍ରୋନ୍ ଦ୍ୱାରା ପୁତିନଙ୍କ ହେଲିକପ୍ଟରକୁ ଟାର୍ଗେଟ କରାଯାଇଥିଲା ବୋଲି ସେ ଦାବି କରିଛନ୍ତି। ଡାସ୍କିନ୍ କହିଛନ୍ତି ଯେ ମେ 20ରୁ 22 ମଧ୍ୟରେ ୟୁକ୍ରେନ୍ ରୁଷ ଉପରେ ଡ୍ରୋନ୍ ଆକ୍ରମଣ ତୀବ୍ର କରିଥିଲା। ବିଶେଷ କରି ପୁତିନଙ୍କ କୁର୍ସ୍କ ଗସ୍ତ ଅବସରରେ ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ ବୃଦ୍ଧି ପାଇଥିଲା। ପୁତିନ ମେ 21 ତାରିଖରେ କୁର୍ସ୍କ ଅଞ୍ଚଳ ଗସ୍ତ କରିଥିଲେ। ଏହି ଅଞ୍ଚଳଟି ୟୁକ୍ରେନୀୟ ସୀମାଠାରୁ 100 କିଲୋମିଟର କମ୍ ଦୂରରେ ଅବସ୍ଥିତ। ତେଣୁ ଏହାର ସୁଯୋଗ ନେଇ ୟୁକ୍ରେନ୍ ପୁତିନଙ୍କ MI-17 ହେଲିକପ୍ଟରକୁ ଟାର୍ଗେଟ କରି ବହୁ ସଂଖ୍ୟକ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଥିଲା। ହେଲେ ରୁଷ ସେନା ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ସକ୍ରିୟ କରି 46ରୁ ଅଧିକ ଡ୍ରୋନ୍କୁ ଖସାଇ ଦେଇଥିଲା ଆଉ ଏକ ନିଶ୍ଚିତ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ରାଷ୍ଟ୍ରପତି ପୁତିନ। ଦାସ୍କିନ୍ କହିଛନ୍ତି, ଆମେ ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣର ଜବାବ ଦେଇଛୁ ଓ ରାଷ୍ଟ୍ରପତି ପୁତିନଙ୍କ ହେଲିକପ୍ଟରର ସୁରକ୍ଷା ମଧ୍ୟ ସୁନିଶ୍ଚିତ କରିଛୁ। ତେବେ ୟୁକ୍ରେନ୍ର ଏହି ଆକ୍ରମଣର ପ୍ରତିଶୋଧ ରୁଷିଆ ନେଇଥିଲା ଆଉ ୟୁକ୍ରେନ୍ ଉପରେ ଏକ ବଡ଼ ଏୟାର ଷ୍ଟ୍ରାଇକ୍ କରିଥିଲା। ବିଳମ୍ବିତ ରାତିରେ ୟୁକ୍ରେନ୍ର ରାଜଧାନୀ କିଭ୍ ଓ ଅନ୍ୟାନ୍ୟ ସହର ଉପରେ ରୁଷ 367ଟି ଡ୍ରୋନ୍ ଓ ମିସାଇଲ୍ ମାଡ଼ କରିଥିଲା, ଯେଉଁଥିରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଆହତ ହୋଇଥିଲେ। Bureau report, OTV.